ଇଣ୍ଡିଆନ୍ କ୍ରିକେଟରଙ୍କୁ ଦାଉଦର ଅଫର। ଡନ୍କୁ ଗେଟ୍ ଆଉଟ୍ କରିଥିଲେ କପିଲ। ଗୁମର ଖୋଲିଲେ ଦିଲୀପ ଭେଙ୍ଗସରକାର। କ୍ରିକେଟ ଦୁନିଆର ବହୁ ପୁରୁଣା ଏକ ଗୁମର ଖୋଲି ଚର୍ଚ୍ଚାରେ ପୂର୍ବତନ ଇଣ୍ଡିଆନ୍ କ୍ରିକେଟର ଦିଲୀପ ଭେଙ୍ଗସରକାର। ଏ ହେଉଛି 1986 ମସିହା କଥା। ଅଷ୍ଟ୍ରେଲେସିଆ କପ୍ର ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କୁ ଅଫର ଦେଇଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ମ୍ୟାଚ୍ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ। ମ୍ୟାଚ୍ ହାରିବା ପାଇଁ ନୁହେଁ, ବରଂ ଜିତିବା ପାଇଁ ଏହି ଅଫର ଦେଇଥିଲା ଡନ୍। ମ୍ୟାଚ୍ ଜିତିଲେ ପ୍ରତ୍ୟେକ ଖେଳାଳିଙ୍କୁ ଗୋଟିଏ ଲେଖାଏଁ କାର୍ ଦେବା ପାଇଁ ଅଫର ଦେଇଥିଲା ଏହି କୁଖ୍ୟାତ ମାଫିଆ। ଭେଙ୍ଗସରକାରଙ୍କ କହିବା ମୁତାବକ, ଡ୍ରେସିଂ ରୁମ୍ରେ ସମସ୍ତେ ଥିବାବେଳେ ମେହମୁଦ ଆସି ଦାଉଦକୁ ସେଠି ପରିଚିତ କରାଇଥିଲା। ସେ ସମୟରେ ଦାଉଦକୁ ଏକ ପ୍ରତିଷ୍ଠିତ ବ୍ୟବସାୟୀ ବୋଲି ପରିଚୟ ଦେଇଥିଲା ମେହମୁଦ ଆଉ କହିଥିଲେ ଯେ ଆଗାମୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯଦି ସେମାନେ ଜିତନ୍ତି, ତେବେ ସମସ୍ତଙ୍କୁ ଗୋଟିଏ ଲେଖାଏଁ କାର୍ ଉପହାର ଦିଆଯିବ। ଆଉ ଠିକ୍ ଏହି ସମୟରେ କ୍ୟାପ୍ଟେନ୍ କପିଲ ଦେବ ଖେଳାଳିଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଡ୍ରେସିଂ ରୁମ୍ରୁ ବାହାରି ଯିବା ପାଇଁ କହିଥିଲେ। ଆଉ ସମସ୍ତେ ଯିବା ପରେ ବି ଡ୍ରେସିଂ ରୁମ୍ରେ ଥାନ୍ତି ମେହମୁଦ ଓ ଦାଉଦ ଇବ୍ରାହିମ। ଏହା ଦେଖି ମେହମୁଦକୁ କପିଲ କହିଥିଲେ, "ସାହାବଜୀ, ଆପଣ ବାହାରକୁ ଚାଲିଯାଆନ୍ତୁ, ମୁଁ ଖେଳାଳିଙ୍କ ସହିତ କଥା ହେବି।" ଏହାପରେ ପାଖରେ ଥିବା ଦାଉଦକୁ ଦେଖି ଜୋରରେ ଚିଲ୍ଲାଇଥିଲେ କପିଲ। କହିଥିଲେ, "ଇଏ କିଏ? କାହିଁକି ଆସିଛି ଡ୍ରେସିଂ ରୁମ୍କୁ? ଗେଟ୍ ଆଉଟ୍" କହି ଦାଉଦକୁ ତଡ଼ି ଦେଇଥିଲେ ଡ୍ରେସିଂ ରୁମ୍ ବାହାରକୁ। ଆଉ ଗଲାବେଳେ ଦାଉଦ ପାଟି କରି କହୁଥାଏ, "କାର କ୍ୟାନସେଲ, କାର କ୍ୟାନସେଲ।" ବହୁତ ଦିନ ପରେ ଏ ଘଟଣା ଉପରୁ ପର୍ଦ୍ଦା ହଟାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ପ୍ରଖ୍ୟାତ ବ୍ୟାଟ୍ସମ୍ୟାନ୍ ଦିଲୀପ ଭେଙ୍ଗସରକାର। ତେବେ ଏ ବାବଦରେ କପିଲଙ୍କୁ ପଚାରିବାରୁ ସେ ରଖିଥିଲେ ଏକ ମଜାଦାର ଉତ୍ତର। କପିଲ କହିଥିଲେ, "ହଁ, ଏକଥା ସତ ଯେ ମୁଁ ଜଣଙ୍କୁ ଗାଳି ଦେଇ ଡ୍ରେସିଂ ରୁମ୍ରୁ ବାହାର କରିଦେଇଥିଲି, କିନ୍ତୁ ସେ ସମୟରେ ଦାଉଦ କିଏ ମୁଁ ଜାଣିନଥିଲି କି ତାକୁ ଚିହ୍ନି ବି ନଥିଲି।" ପରେ ସେହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ହାରିଯାଇଥିଲା। ନାଟକୀୟ ଢଙ୍ଗରେ ବାଜି ମାରି ନେଇଥିଲା ପାକିସ୍ତାନ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ଆଗରେ ରଖିଥିଲେ 246 ରନ୍ର ଟାର୍ଗେଟ। ଦୁଇ ଦଳ ମଧ୍ୟରେ ଚାଲିଥାଏ ଘମାଘୋଟ ଲଢ଼େଇ। ଲାଷ୍ଟ ଓଭରରେ ମ୍ୟାଚ୍ ଜିତିବା ପାଇଁ ପାକିସ୍ତାନକୁ ଦରକାର ଥାଏ ମାତ୍ର 11 ରନ୍। ବୋଲିଂ କରିବାକୁ ଆସିଲେ ଚେତନ ଶର୍ମା। ପ୍ରଥମ ବଲ୍ରେ ହିଁ ରନ୍ ଆଉଟ୍ ହୋଇଥିଲେ ୱାସିମ ଆକ୍ରାମ। ଦ୍ୱିତୀୟ ବଲ୍ରେ ଏକ ଚୌକା ମାରିଥିଲେ ଜାଭେଦ ମିଆଁଦାଦ। ତୃତୀୟ ବଲ୍ରେ 1 ରନ୍ କରି ମିଆଁଦାଦ ଆସିଥିଲେ ନନ୍ ଷ୍ଟ୍ରାଇକର ଏଣ୍ଡକୁ। ଚତୁର୍ଥ ବଲ୍ରେ ଜୁଲକରନୈନକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ right arm fast bowler Chetan Sharma. 241 ରନ୍ରେ 9 ୱିକେଟ୍ ହରାଇ ଜିତିବା ପାଇଁ ଆଶା ଛାଡ଼ି ଦେଇଥାଏ ପାକିସ୍ତାନ। ପର ବଲ୍ରେ ଟିମ୍ ଇଣ୍ଡିଆ ମିସ୍ କରିଥିଲା ଏକ ରନ୍ ଆଉଟ୍ ଆଉ ଏହା ହିଁ ଥିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ପାକିସ୍ତାନର ସ୍କୋର ଥାଏ 242, ବାକି ଥାଏ ଗୋଟିଏ ବଲ୍ ଆଉ ବ୍ୟାଟିଂ କରୁଥାନ୍ତି ଜାଭେଦ ମିଆଁଦାଦ। ଗୋଟିଏ ବଲ୍ରେ 4 ରନ୍ ଦରକାର ପଡୁଥିବା ବେଳେ ଏକ ବିଶାଳ ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ ମହାନ ପାକିସ୍ତାନୀ କ୍ରିକେଟର ଜାଭେଦ ମିଆଁଦାଦ। Bureau report, rising Odisha.